ଆଜି ସାରା ଦେଶରେ ଚାଷୀ ପାଳନ କରୁଛନ୍ତି ବ୍ଲାକ୍ ଡେ। ଶମ୍ଭୁ ବର୍ଡରରେ ଆନ୍ଦୋଳନ ସମୟରେ ଯୁବ ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ କଳା ଦିବସ ପାଳନ କରିବାକୁ କୃଷକ ସଂଗଠନ ଆହ୍ୱାନ ଦେଇଛି। ଏଥିପାଇଁ ସମସ୍ତେ ନିଜ ଘରେ ଏବଂ ବାହାରେ କଳା ପତାକା ଲଗାଇବାକୁ ଅପିଲ କରାଯାଇଛି। 2 ଦିନ ପାଇଁ ସ୍ଥଗିତ ରଖିବା ପରେ ଦିଲ୍ଲୀ ଚଲୋ ଅଭିଯାନ ନେଇ ଆଜି ପୁଣି ନିଷ୍ପତ୍ତି ନିଆଯିବ। ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରୁ ଏନ୍ଏସ୍ଏ ପ୍ରତ୍ୟାହାର କରିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି।
ଦିଲ୍ଲୀ ସୀମାରେ ଚାଷୀଙ୍କ ରଣହୁଙ୍କାର ହେଉଥିବା ବେଳେ ହରିୟାଣା ବଜେଟ୍ରେ ବଡ଼ ଘୋଷଣା। 5 ଲକ୍ଷରୁ ଅଧିକ ଋଣ ଉପରେ ସୁଧ ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ବଜେଟ୍ ଉପସ୍ଥାପନ ବେଳେ ସମସ୍ତ ସାଂସଦ ଏବଂ ବିଧାୟକଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। 5 ଲକ୍ଷରୁ ଅଧିକ ଚାଷୀଙ୍କର ଋଣ ଉପରେ ସୁଧ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖଟ୍ଟର କହିଥିଲେ, ମୁଁ ଜଣେ କୃଷକ, ମୁଁ ଜଣେ କୃଷକର ପୁଅ, ମୁଁ କୃଷକର ଯନ୍ତ୍ରଣା ବୁଝିପାରୁଛି। ପଶୁପାଳକମାନଙ୍କ ଘରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇବା ପାଇଁ 8ଟି ନୂଆ ସରକାରୀ ପ୍ରାଣୀ ଚିକିତ୍ସାଳୟ ଏବଂ 18ଟି ନୂତନ ସରକାରୀ ପ୍ରାଣୀ ଚିକିତ୍ସା ଡିସ୍ପେନ୍ସରୀ ଖୋଲିବ। 2024-25 ବର୍ଷରେ ଅତି କମ୍ରେ 500 ନୂତନ ସିଏମ୍ ପକ୍ସ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆଗାମୀ ବର୍ଷରେ ଅତି କମ୍ରେ 60,000 ଯୁବକଙ୍କୁ ଦକ୍ଷତା ତାଲିମ ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
200 वित्त वर्ष 2023-24 में मुआवजे के रूप में अब तक 297 करोड़ रुपए की राशि सीधे किसानों के खातों में जमा कराई जा गई है। वर्ष 2023-24 के दौरान 50,000 एकड़ लवणीय व जल भराव वाले क्षेत्र का सुधार करने का लक्ष्य निर्धारित किया गया था। सब सरफेस एवं वर्टिकल ड्रेनेज टेक्नोलॉजी का प्रयोग करके 52,695 एकड़ क्षेत्र का सुधार किया गया है और इस वर्ष कार्य पर 80 करोड़ 40 लाख रुपए की राशि खर्च की गई है। वर्ष 2024-25 में गंभीर रूप से लवणीय व जल भराव वाली 62,000 एकड़ भूमि का सुधार करने का लक्ष्य निर्धारित किया गया है।